ମୁଁ ଆପଣଙ୍କୁ କହି ରଖେ, ଯେଉଁଠି ରାସ୍ତାଘାଟର ଠିକଣା ନାହିଁ, ଆପଣ ସେଠି କହିବେ ବସ୍ ଚଲେଇବେ। ଆପଣମାନେ ଟିଭିରେ ସବୁଆଡ଼େ ଦେଖୁଥିବେ, କେଉଁଠି ଲୋକ ଝୁଲାରେ ଝୁଲା ପୋଲରେ ପାର ହେଲେଣି, କେଉଁଠି ତ ଖଟିଆରେ ଲୋକ ରୋଗୀକୁ ବୋହିକିରି ଆଣିଲେଣି। ତେଣୁ ସେଠି ଲକ୍ଷ୍ମୀ ବସ୍ କଥା ଏଇଟା ଲୋକଙ୍କୁ ଇଲେକ୍ସନ୍ ଆସିଲେ ଏଠି ବିଜେଡ଼ି ବିଭିନ୍ନ ପ୍ରକାର ସେ ତାର ଭେଡ଼ିକି କରେ। ଆପଣ କେତେବେଳେ ବିଜୁ ଯୁବ ବାହିନୀ କରିଥିଲା ତ କେତେବେଳେ ପିଠା ଯୋଜନା କରିଥିଲା ତ କେତେବେଳେ ଆମ ଗାଁ ଆମ ବିକାଶ କରିକି ଲୋକକୁ ବୋକା ବନାଇଥିଲା। ତେଣୁ ଇଏ ଯେହେତୁ 24 ଆସୁଛି ଏବଂ ସେମାନେ ଜାଣିସାରିଲେଣି ଯେ ଆଜି ମୋଦିଜୀଙ୍କର ଯେଉଁପରି ଭାବରେ ସାରା ପୃଥିବୀରେ ଏବଂ ଭାରତର ଯେଉଁପରି ଭାବରେ ସମ୍ମାନ ବଢ଼ିଛି, ସୁରକ୍ଷା ଦୃଷ୍ଟିରୁ ବି ଯଦି ଆମେ କହିବା ଏବଂ ବିକାଶର କଥା ବି କହିବା, ତେଣୁ ଡରିଯାଇଛି ରାଜ୍ୟ ସରକାର ଏବଂ ଭେଡ଼ିକି ଗୋଟେ ଗୋଟେ ଦେଖାଉଛି। ଆଉ ସେଇଥିପାଇଁ ଦେଖନ୍ତୁ, ଆଜି ଓଡ଼ିଶାରେ ଏଇ ପ୍ରକାର ଗୋଟେ ସିଚୁଏସନ୍ ହେଇଛି, ଯେଉଁଟାକି ଓଡ଼ିଶାର ଯେଉଁ ବସ୍ ମାଲିକ ସଂଘ ସାଙ୍ଗରେ ଗୋଟେ ପ୍ରତିଶ୍ରୁତି ତାଙ୍କର ଗୋଟେ ପ୍ରକାର ମାନେ କଥାବାର୍ତ୍ତା ହେଇସାରିଲା ପରେ ମଧ୍ୟ ତାଙ୍କ କଥାକୁ ସେ ରଖିପାରିଲେ ନାହିଁ। ସେମାନେ କହିଥିଲେ ବ୍ଲକରୁ ସେପଟେ ତଳକୁ ଯିବା ପାଇଁ, କିନ୍ତୁ ଯେତେବେଳେ ଜିଲ୍ଲାରୁ ସେମାନେ ଚଳେଇ ଦେଉଛନ୍ତି, ତା ଅର୍ଥ ବ୍ଲକରୁ ତଳକୁ ତାଙ୍କର ରାସ୍ତା ହିଁ ନାହିଁ ପଞ୍ଚାୟତ ସ୍ତରକୁ, ଗାଁକୁ। ସେଇଥିପାଇଁ ସେ ପଞ୍ଚାୟତରୁ ଗାଡ଼ି ଚଲେଇକି ଆଜି ଯେଉଁ ପ୍ରକାର ସିଚୁଏସନ୍ କରିଛନ୍ତି, ମୁଁ ଆଗ୍ରହ ରଖିବି ରାଜ୍ୟ ସରକାର ଏଟାକୁ ପୁନର୍ବିଚାର କରନ୍ତୁ।